ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୁଆଭା ମିଲ୍କସେକ୍। ଗୁଆଭା ମିଲ୍କସେକ୍ ବନେଇବା ବହୁତ ହି ସହଜ। ଚାଲନ୍ତୁ ସେଥିପାଇଁ ଦେଖିନେବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 2ଟି ପାଚିଲା ପିଜୁଳି ନେଇଛି, 2 ଚାମଚ ଚିନି ନେଇଛି, 2ଟି ଆଇସ୍ କ୍ୟୁବ୍ ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ଓ ଆଇସ୍ କ୍ୟୁବ୍ର ମାତ୍ରା କମ୍ ବେଶୀ କରିପାରିବେ। ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଗୁଆଭା ମିଲ୍କସେକ୍। ପ୍ରଥମେ ଆମେ ପିଜୁଳିର ଚୋପାକୁ ଭଲ ଭାବରେ ଛଡ଼ାଇ ନେବା ଓ ତାହାର ମଞ୍ଜିକୁ ଅଲଗା କରିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ପିଜୁଳିର ଚୋପାକୁ ଭଲ ଭାବରେ ଛଡ଼ାଇ ନେଇଛି ଓ ତାହାର ମଞ୍ଜିକୁ ମଧ୍ୟ କାଢ଼ି ନେଇଛି। ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୁଆଭା ମିଲ୍କସେକ୍ ବନାଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଏହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଛଡ଼ାଇକି ରଖିଥିବା ପିଜୁଳିକୁ ଆଡ଼୍ କରିନେବା। ସେଥିରେ ଅଧ ଗ୍ଲାସ୍ ମିଲ୍କକୁ ଆଡ଼୍ କରିନେବା। ଓ ଚିନିକୁ ମଧ୍ୟ ଆଡ଼୍ କରିଦେବା। ଓ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପିଜୁଳି ଏବେ ଭଲ ଭାବରେ ଗ୍ରାଇଣ୍ଡ ହୋଇଯାଇଛି। ଏବେ ସେଥିରେ ରଖିଥିବା ଆଇସ୍ କ୍ୟୁବ୍କୁ ଆଡ଼୍ କରିନେବା ଓ ବାକିତକ କ୍ଷୀରକୁ ମଧ୍ୟ ଆଡ଼୍ କରିଦେବା। ଏବେ ଏହାକୁ 5 ସେକେଣ୍ଡ ପାଇଁ ଆଉଥରେ ବ୍ଲେଣ୍ଡ କରିନେବା। ସୋ ଫ୍ରେଣ୍ଡସ୍, ଏବେ ଆମର ଗୁଆଭା ମିଲ୍କସେକ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ସର୍ଭିଂ ଗ୍ଲାସ୍କୁ କାଢ଼ି ନେବା। ଆପଣ ଏହିପରି ଭାବରେ ଘରେ ଗୁଆଭା ମିଲ୍କସେକ୍ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।